ତୋତେ ପ୍ରଣାମ କରୁଛ ମେଘ ପରଗଇ। ତମ ନାମ ଶୀଘ୍ର ବାହି, ଶୀଘ୍ର ବାହି। ଏ ନାଉରୀ, ଏ ନାଉରୀ, ଟିକେ ଆଣ, ଟିକେ ଆଣ, ତମ ନାମକୁ ଟିକେ ଆଣ। ହଇ କିରେ ଘାଟି ହାର
ନାବିକ, 10 ମିନିଟରେ ଗୀତ ସାରିଦବା।
ବସି ପଇଲେ ଆଜ୍ଞା ସବୁ ଟିକେ ହେଇତା ଭଲ। ଆମକୁ ତମେ ମାରିବ ଯା, ଟିକେ ବସି ପଇଲେ ଭଲ।
ଟିକେ ଅପେକ୍ଷା କରାଯାଉଛି। ଏହି ତ ଠିକ ସମୟ। ଏ ସମୟରେ ମୋର ଘେନି ଗୋପୀଗଣ ଯମୁନା ପାର ହୋଇନ ଯିବେ ମଧୁପୁର। ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର, ମନେ ଶଙ୍କା ରହି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ହେଲେ ପରବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ଏ ଦୁଃଖୀ କ୍ଷୀର।
ଏ ଢୁଲିଆ ସୀତା ଏଇ କୈବର୍ତ୍ତପୁର ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସରୀକୁ ଟିକେ ଡାକ। ସମୟ ସ୍ୱଳ୍ପ, ଗୋଟିଏ ପଦରେ ମା ଆସିବେ। ଆରେ ହେଉଥା ସମୟ ହେଇଗଲାଣି ବୋଧେ। ଏ ଟଙ୍କାଟା ଖାଲି ନେବେ କି ବୁଲେଇ ଦେବି? ଏ ଆମର ଆଡ଼େ ବୁଲେଇ ନେବି ତୋତେ। ମୋର ବୁଆ କହିছে ମତେ। ଆମର ଆଡ଼େ ବୁଲେଇ ନେବି ତୋତେ।
ପାଗରେ ମନ ହଉନଥିଲା।
ପୁରା ଶୁଣୁ କାଲୁଆ।
କହିଲା ବର୍ଷା ପାଗରେ ଭଲ ଭଲ କାଠୁଆ ବାହାରି ଜୁଟିବ।
ବାରି ବୁଢାଇ।
ତମେ ଯାଅ।
ବଡ କିଛି ନାହିଁ।
ଏଭଳିଆ ପାଗରେ କଣ ଦରକାର ହଉଛି? ମେଘୁଆ ପାଗକୁ ଭାରି ମଜା ପୋଷାଇଲା।
ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଡ଼େ ଯାଉଛୁ। ଜାଣିଗଲି ପିଲା ତୋର ଛଳନା, ଆସି ପାର କରି ତେରେ ଧନ। ଜାଣିଗଲି ଘଟିଆ ତୋର ଛଳନା, କେତେ ବସି ମାରୁଛୁ ରେ ମୀନ। ଘଣ୍ଟେ କି 2 ଘଣ୍ଟା ଆଉ ନ କର ୱେଟିଂ, ନା ବାହୁଥିବୁ ନା ପଡୁଥିବୁ, ତାର ଲାଗି ସବୁ ଗତି କରିଛୁ ଏଠି। ଏଇ ଭାଇ, 1 2 3 4।
ପ୍ରଶ୍ନ ଆଗ କଣ ଦିଅ ପ୍ରଶ୍ନ।
ତୁମ ସଙ୍ଗେ ଆମ ଦଳିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ନାବରେ ବସାଇ ବୁଲାଇବି ତୋତେ, ମନ ହୁଏ ପଟ। ତମ ଦହି ହେଲେ ମନ ବୋଲେ ଖୁଆଇବି ଚିଙ୍ଗୁଡ଼ି ଝୋଳ। ତମ ଟିଭି ତମେ କଣ ନେଉଛ କୁହ? କିଲୋ ଗୋପ ଝିଅ।
ହାୟ ରେ ହାୟ ରେ ହାୟ ରାମ ଆଣ ନାବିକ ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ। ହାୟ ରେ ହାୟ ରାମ ଆଣ ନାବିକ ଘାଟ କୂଳେ ଡାକୁଅଛୁ।
ପଦେ ପଦେ ଆରମ୍ଭ କର।
କଥାଟା କିଛି ବୁଝି ହେଲାନି କ୍ଲିୟର କି?
ଉରୁ ଲୋଚନ ବାହୁମାନ, ଉରୁ ଲୋଚନ ବାହୁମାନ ବାମ ସ୍ଫୁରେ ଘନ ଘନ, ବାମ କରୁ ମୋର ଥରୁଛି। କ୍ଷୁଭିତ ଦିଶେ ନଦୀ ନଦ, ଏ ନଦୀ ନଦ ଦେଖିନା ଆଉ ସମ୍ଭାଳି ପାରୁନି, ବୁଝିହେଲା? ସେକେଣ୍ଡ ଆଡ଼କୁ ଯିବା।
ଏ ଶୁଣ ଗୋ ନାଉରୀ ମନ ସ୍ଥିର କରି, ତପୁଛି ବାରରେ ବାଣୀ ଗୋ, ତପୁଛି ବାରରେ ବାଣୀ। ବାମ ଗତର ସ୍ପନ୍ଦନ ହେଉଛି, ଭୟ ଆସୁଅଛି ତହିଁ ନଦ ନଦୀକୁ ଦେଖି। ଇଅଳା ପିଅଳା ବହୁ ଅଛି ନଦୀ ମାନଙ୍କୁ ଦେଖି। ବାମ ଗତର ଚନ୍ଦ୍ରାୟଣ ଜାଣ ସୂର୍ଯ୍ୟାୟଣରେ ଦେଖିବୁ, ତୋହର ପୁଣି ଭୟ ଭ୍ରାନ୍ତି ଜାଣ, ମନରୁ ତୁଟିବ ଲାଣ ଆଗ ନାଉରି ଶୁଣ। ଟିକେ ସୂର୍ଯ୍ୟାୟଣ କର ପୁଣ ଆଗ ନାଉରି ପୁଣ।
ବାବାରେ, ଇଅଳା ପିଅଳା କୃଷ୍ଣକୁ ଦିନେ ଜ୍ୱର ହଉଥିଲା, ଇଅଳା ପିଅଳା ନାରୀ ବି ଥରୁଥିଲା। କଣ ଇଅଳା ପିଅଳା ସୁଷୁମୁନା, ତା ମଧ୍ୟେ ଚିତ୍ରା ନାରୀ ସିନା। ଚିତ୍ରାଣୀ ମଧ୍ୟେ ବ୍ରଜ ନାରୀ, ମଧ୍ୟେ ବ୍ରହ୍ମ ନାରୀ। ଚିହ୍ନାଇ ଦେଲେ ବ୍ରହ୍ମ ନାରୀ, ଚଞ୍ଚଳ ଜ୍ୱର ଗଲା ଛାଡ଼ି। ବାବାରେ, ଶ୍ରୀକୃଷ୍ଣଙ୍କର ଜ୍ୱର ହଉଥିଲା, ସେ ଇଅଳା ପିଅଳା ନାରୀ ବି ଥରୁଥିଲା। ଚିହ୍ନାଇ ଦେଲେ ଗୋପ ଗଇ, ଜ୍ୱର ଛାଡ଼ିଗଲା।
କିନ୍ତୁ ମୁଁ ଚିହ୍ନି ପାରୁନି, ଜାଣି ପାରୁନି, ତମେ ଚିହ୍ନାଇବ ନା?
ଶୁଣ ଗୋ ନାଉରୀ ବଚନ ବହରି, ସଠିକ ଭାବରେ ଜାଣ ଗୋ, ସଠିକ ଭାବରେ ଜାଣ। ଏ ଚେତନା ରୂପୀ ଶରୀରେ ରହିଛି, ଚେତାଇ ଦେଉଛି ପୁଣ ଶୁଣ ନାଉରୀ ଭାଇ। ପିଅଳା ପିଅଳା ଦେବୀ କହିଲା ଗୋ ନାଉରୀ ଭାଇ। ଏ ପରମ ଅଟଇ ବ୍ରହ୍ମ ଗୋଟି ଜାଣ ଶୁଣ ଗୋ ଧୀବର ନନା। ଜୀବ ରୂପୀ ପୁଣି ଚେତନା ସଦୃଶେ ଶରୀରେ ରହିଛି ଚିହ୍ନା ଶୁଣ ଭାଇ ଧୀବର। ନିତ୍ୟ ବୃନ୍ଦାବନ ଖେଳ ତାଙ୍କର ଶୁଣାଇ ଦିନ। ଏ ଆସୁଛି ବାର ଯାଉଛି ବାହାର, ଯୋଗାଙ୍ଗ କରିଲେ ଜାଣ ଗୋ, ଯୋଗାଙ୍ଗ କରିଲେ ଜାଣ। ଇଅଳା ପିଅଳା ଘାଟ ତୁ ପାଇବୁ, ଏ ଇଅଳା ପିଅଳା ଘାଟ ତୁ ପାଇବୁ। ଚେତନା ଚିହ୍ନିବୁ ଜାଣ ଜୀବ ରୂପୀ ତିଆଇ। ଭ୍ରମ ନାରୀ ଅଛି ତହିରେ ଜୀବ ରୂପୀ
ବାବାରେ, ହେଲେ ଜୀବ ପରମ ଯାଉଛି ବାହାର, ଆସୁଛି ବାହାର, କଣ ହବ? ମିଶିଗଲେ କଣ ହବ? ଉପରକୁ ଯିବ। ମୁଇଁ ଉପରକୁ ଗଲେ କିଏ ତମକୁ ପାର କରିବ? କହିବା ତୋହର ବାଣୀ ଲୋ, କହିବା ତୋହର ବାଣୀ। ଜୀବ ପରମ ତ ଭେଟ ହୋଇଗଲା, ସରିବ ଏହି କାହାଣୀ। ରାଧା ରାଣୀ, ରାଧା ରାଣୀ।
କାହିଁକି ଆତ୍ମା ପରମାତ୍ମା ସହିତ ମିଶିଯିବ। ତମେ କହୁଛ ଶୂନ୍ୟ ପଡିଯିବ, ତମ ପିଣ୍ଡଟା ରହିବନି, ତମ ପିଣ୍ଡ ମିଶିଯିବ ସିନା, ସେଇ ପରା ପାର କରିବ। ଏ ସେଇ ଆସି ପୁଣି ପାର ଯେ କରିବ, ଅନ୍ୟ ଘଟେ ବିଦ୍ୟମାନ ସେହି ଜଗତେ ଜାଣ। ସଂସାରକୁ ପାରୁ କସି ପୁଣ ଆରେ ଜୀବର ଶୁଣ।
ଏ ଦେହ ଥିଲେ ସର୍ବ ପାଇ,
ଏ ଶୁଣ ଗୋ ନାଉରୀ ଗୋଟା ପୁଛି ବାବାଣୀ କହୁଅଛି ଧୀରେ ଜାଣ ଗୋ, କହୁଅଛି ଧୀରେ ଜାଣ। ଦେହ ଥିଲେ ପୁଣି ଦେହି ରହିଅଛି, ଦେହ ଥିଲେ ପୁଣି ଦେହି ରହିଅଛି, ସର୍ବ ଘଟେ ବିଦ୍ୟମାନ ଶୁଣ ନାଉରୀ ଶୁଣ। ପ୍ରକୃତିରେ ଗଢ଼ା ଜାଣ ଶୁଣ ନାଉରୀ ପୁରା। ଜୀବତର ପୁଣି ମରଣ ନୁହଇ, ପୂର୍ବରୁ କହିଛି ଜାଣ ଗୋ, ପୂର୍ବରୁ କହିଛି ଜାଣ। ଆଉ ଟିକେ ଚେପି ଦଉଛି। କୁରୁକ୍ଷେତ୍ରରେ ଅର୍ଜୁନକୁ ଶ୍ରୀକୃଷ୍ଣ କହୁଛନ୍ତି ଗୀତା ବାଣୀ, ତାକୁ ଅମୃତ ବାଣୀ କହୁଛନ୍ତି। ହଁ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ, ନ ଚୈନ କ୍ରୀଡ଼ନ୍ତାପ ନ ଶୋଷୟତି ମାରୁତ। ଏ ଜଳରେ ଥାଇଲ ଜଳକୁ ଡରୁଛୁ, ଜୀବନଟି ଯିବ ଜାଣ। ଆଉ ଚାରିଭୂତ ଶରୀରେ ରହିବ, ଆଉ ଚାରିଭୂତ ରହିଯିବ। ପାପଟା ସିନା ଜଳରେ ରହିଯିବ, ହେଲେ ଜଳରେ ମିଶିଯିବ ସିନା। ଗୀତାରେ କହିଲେ ଜଳରେ ଆତ୍ମା ବାଜିବ କେବେ ମରଣ ନାହିଁ, ଅଗ୍ନିରେ ପୋଡ଼ିବ ନାହିଁ, କି ଅସ୍ତ୍ରରେ ହାଣିଲେ ତାହା ମଧ୍ୟ ଛିଡ଼ିବ ନାହିଁ। ସେହିପରି ଭାବେ ଦେହି ରହିଅଛି, ଦେହରେ ଯେ ବିଦ୍ୟମାନ, କାହିଁ ପାଇଁ ତୁଇ ଯିବାକୁ ଡରୁଛୁ? ପାର କରିଦିଅ ପୁଣ ଆଗ ନାଉରୀ ଶୁଣ। ଦେହି ପାର କରିବ ଯେ ପୁଣ ଆଗ ନାଉରୀ ଶୁଣ। ଆଜ୍ଞା, ଦେହଟା ସିନା ମାଟିରେ ମିଶିଯିବ, ଏ ଭିତରେ ଦେହି ଦେହି ଯିଏ ସିଏ ମଧ୍ୟ ସବୁବେଳେ ବିଦ୍ୟମାନ, ତା ଦ୍ୱାରା ଖେଳା ଲୀଳା ସବୁ ହେଉଛି, ସେ କେବେ ହେଲେ ମରିବ ନାହିଁ।
କେତେ ତମେ ତ ସବୁ ପ୍ରଶ୍ନ କହିଦେଲ, ତମେ ଉତ୍ତର କହିଦେଲ। ମୁଁ ଜାଣିକି ତମକୁ ବ୍ରେକ୍ କରିନି। ତମେ ପ୍ରଶ୍ନ ଟିକେ ପଚାରି ଦଉଛ, ଅସୁବିଧାରେ କହିଦଉଛ, ପୁଣି ନିଜ ଉତ୍ତର ଟିକେ କହିଦଉଛ। ହଉ ବସ।